ନେଲେ ପାଇ ନି ପାରେ, କାହାରି କ୍ଷମତା ନାଇନ।
ଗୁରସ୍ ଦେଇଥୁନ୍।
ହଁ।
ଆଉ ନିଆଁ ଦିଆ।
ଏ ବା ଚିନି ଟିକେ ପକେଇଦେବୁ ଏଥି।
ଗୁରସ୍କେ ଦେବ ଆଉ ସେ ପାରୁଟି ଦେବ।
ପାରୁଟି କାହିଁ ଗରମ କରିଦେବା ନା ହଇ ଗୋ ବା।
ମହାପ୍ରଭୁ ଖଡ଼ା କରିଛନ୍, ତୁଇ କାହିଁ ଯିବୁ?
ନି ଯା ବୋଇଲେ।
ହଁ, ତୁଇ ନି ଯା, କାହିଁ ଯିବୁ ବୋଇଲେ ମୁଇଁ ଆରୁ ଥାର୍ଥି
ସେଥିର୍ଲାଗି ଉଠିକିରି ଆଇଲା।
ବଇଛେ, କାଁ କରିବି?
ଆର୍ ତମକୁ ଦେଖିଲି ଆଉ ଟିକେ ମୋର୍ ଜୀବନ ଶୋକ କଲା।
ନା, ଉଠିକିରି ବସ୍ ବୋଇଲେ
ନି ବି ଦେଖୁଥିଲା। ପାଏନ୍ ଦଉଥିଲା ବେଲେ କେନ୍ତା ହଉଥିଲା?
ହଁ ଯେ, କିଛି ନାଇଁ।
ଗାଧବି ବୁଡ଼ବି।
ଗାଧବ?
ହଇ ଗୋ, ଟିକେ।
ଗାଧବା ଗୋ, ଗାଧବା।
ପାଣି ଟିକେ ବୋହି କହ, ଆଇଛନ୍ ନଦୀ।
ହଁ, ବୋହି ଦେବି ତ।
ଆମେ ନି ପାରୁ ବୋହି, କେତେ କହ ମାନେ ବୋହିମୁ।
ସବୁଦିନ ଆଇଲେ।
ହଁ, ସବୁଦିନ ବୋହୁଛୁ ଆଉ।
ନି ବୋହିଲେ ବି
ଆଇଛନ୍, ବୋହିବେ ପାଣି ଗୋ।
ବମ ନା ଅଛ କାଜେ
ବମ ନା ସବୁବେଲେ କରୁଛୁ ଆମେ।
ବମ ନା ଅଛନ୍ କାଜେ ମୋର୍ ତିନିଟା ଚାରିଟା ବହ, ପାଞ୍ଚଟା ବହ ଅଛ କାଜେ ମୋର୍।
ତୁଳସୀ ମାଲେ ବିହି କରିଦେଲେ ଲୋକଟା ଦେଖ।
ସେଟା ମହାପ୍ରଭୁ ମହାପ୍ରଭୁ ଜଣେଇଦେଲେ।
ହଁ ତ।
ଏ ବୁଆ, ତୁଳସୀ।
ର ତ ଦେବେ କି ନିଜେ ବୋଲছে।
ଆଉ
ଚୋକର ଲୋକ ବୋଲେ ମନ ବିଡ଼ୁଥିଲେ।
ହଁ। ପହେଲା ଅଛି ପରେ ଏଥିରେ ଗୋଟେ ଇଏଟା ଅଛି। ହଇ ଗୋ, ତୁଳସୀ ପତ୍ର ସହଜରେ ହେନ୍ତା ନି ଛିଡ଼ନ୍।
ନି ଛିଡ଼ନ୍।
ହଁ। ଜାଣିଛୁ ତ, ଏଟାର ମହାନ ନିୟମ ଧରମ ଅଛି।
ଆମେ ନି ମାନବାର୍।
ନି ମାନବାର୍, ତୁଳସୀ ଥି ଭଗବାନ ମହାପ୍ରଭୁ ଅଛନ୍ ଆମର ଏଠି।
ତୁଳସୀ ପରେ ଶାଢ଼ୀ କାନି ନି ବାଜିକି ନି ଦିଅ।
ନି ଦିଅ।
ବାଜିକି ନି ଦିଅ। ଆଉ ତୁମେ ଯେ ତୁଳସୀ ପତ୍ର ଛିଡ଼ାବ,
ହେଁ? ବାକ୍ସିଂ ବାକ୍ସିଂ ବୋଲଛି।
ତୁଳସୀ ପତ୍ର ଛିଡ଼ାବା ଯେ କିନି, ସେଥି ଗାନା ଗୁଟେ ଫେର ଅଛି। ଜାନଲୁ?
ନି ତ ମନେ କର ତ।
ହଁ।
ସେ ମହାପ୍ରଭୁକେ ଆମେ ମାନୁଛୁ।
ହଇ।
ବୋଲେ ସେ ଆମକେ ମାନୁଛି।
ମାନୁଛି।
ହେଁ?
ହଁ।
ଆର୍ ତାକେ ନି ମାନଲେ ଆମକେ ମାନବା?
ମାନବା? ହେଁ?
ମୁଇଁ ତ ତତେ ବାଙ୍ଗ ଫାକେ ନି।
ହଇ ଗୋ।
ତୁଇ ମତେ ଦବୁ?
ନି ହେ, ନି ହେ, ନି ହେ।
ହଁ, ହେଟା କହ।
ଆଉ ନାହେଲେ ଆମେ ଯେତେ ପୂଜା ପାଠ କଲେ ବି ଆମର ଭଗବାନ ମହାପ୍ରଭୁ ତୁଳସୀ ନେ ଅଛି।
ଅଛି।
ହଁ। ତୁମେ କିଛି ନି କହିଲେ ବି କିନି।
ଯେନ୍ଟା ଦବ ଯେନ୍ତା କଲେ ବି ତୁଳସୀ ପାଣି ଦେଲେ ମୁକ୍ତି ନି ହେବା।
ମୁକ୍ତି ନି ହେବା। ତୁମେ କିନି କିଛି ନି କହିଲେ ବି ଧୂପକାଠିଟା ସେନେ ଜାଳି ଦେବ ହେଲେ ବି ଭଗବାନ ମହାପ୍ରଭୁ ମତେ ପୂଜା ଟିକେ କରୁଛେ ବଲବା। ଆଉ ଯେଡ଼େ ବିପଦ ଆଇଲେ ବି କିନି ତୁଳସୀ ଚଉରା ମହାପ୍ରଭୁ ରକ୍ଷା କରବା। ଛୁଆ ବି ନି ପାରୁଥିଲେ ତୁଳସୀ ଚଉରା ମୁଡ଼ିଆ ମରେଇ ଦିଅନ, ଆଉ ନଡ଼ିଆଟା ଶୋଇ ଦିଅ ଦେଖବ।
ଜଲ ପାନି କେ ନି ପକାବ, ହେ ତୁଳସୀ ଗଛ ଦେବ।
ଜାନଲ? ତୁଳସୀ ଚଉରାର ଏତେ ନିୟମ ଧରମ ଅଛି।
ଅଛି।
ହଁ।
ଆଉ ତୁଳସୀ ଗଛର କିନି ହେଇ ଚଉରାଥିରେ ପତର ନି ତୁଲନ୍ତ।
ନି ତୁଲ। ଆଉ କାହାକେ ବି ଟୁଲିକି ଦବନି ତୁଳସୀ ଗଛର। ତୁମେ ଅଲଗା ନେ ଗୁଟେ ଯୁଗେଇ ତ, ସେଥି ଟୁଲିକି ଦିଅ। ଜାନଲ? ତୁଳସୀ ଗଛର ମହାନ ଧୂପକାଠିଟା ଗାଡ଼। ମହାପ୍ରଭୁ କହୁଛି।
କରୁଛନ୍।
ହଁ, ମହାପ୍ରଭୁ କହୁଛି ଏନ୍ତା। ତୁମେ ଘରେ ପଛେ ନି କର। ହଁ। ହେନ ସବୁ ଆମର ଭଗବାନ ମହାପ୍ରଭୁ ଅଛନ୍ ତୁଳସୀ ଚଉରା ନେ।
ସେଥିରେ ତ ହର ଘରେ ତୁଳସୀ ଗଛ ରଖବା।
ରଖବା ଦୁଆରେ, କିନ୍ତୁ ତୁମେ ଦୁଆର ବି ନି ଥାଉ, ଘର ବି ନି ଥାଉ। ତୁମେ ଯେନ୍ତା କଲେ ବି ଚଉରାଟେ ସେନେ ବନାବ। ହଁ, ସେନେ ପରେ ଭଗବାନ ମହାପ୍ରଭୁ ପୁରା ସ୍ଥାନ ଦେଇଛନ୍ ଗୋ ଆମର। ହେଁ? କହ ତ।
କାଣା ଖାଇବ? ଦେଖେ।
ନି ଭାତ ନି ଖା। ଆଉ
ଯେନ୍ଟା କଥା ଟିକେ ଲାଗବା।
ଯେନ୍ଟା ଦବ ହେଟା।
ଭଲେ ତ, ଭଲେ ଭଗବାନ ମହାପ୍ରଭୁ ଫେରେଇ ଦେଲେ ତୋର ମାଲକେ। ବେଲେ ଏଥି ତୁଳସୀ ମାଲର କେତେ ଇଏ ଅଛି ଜାନଲ କି? ହେଁ? ସେଥିର୍ଲାଗି ଯିଏ ନି ପାରବ, ତୁଳସୀ ଚଉରାନେ ମୁଡ଼ିଆ ମାରବ, ଆଉ ନଡ଼ିଆଟା ଶୋଇ ଦେଇଥିବ। ଯେବେ ହେଲେ ଦିଅ, ଏଥି କାଁ ମତଲବ? ମୁଇଁ ଆମର ପିଲା ଜନମ ହେଲା, ଆଉ ତୋର ବୁଆ ଯେନ୍ତା ନି ପାରେ ବେଲେ, ତୁଳସୀ ଚଉରାନେ ମୁଡ଼ିଆ ମରେ, ମରେ।
ସଠିକ୍ ଦେଖିଲୁ, ଡୁବୁ ବଇଲା ଯେ।
ଏ, କାଁ କରୁଥିଲ ରେ? ବୁଢ଼ା। ହେନେ ଲୋକ୍ ନି ନ। ବଏଲା। ବୋଇଲେ ନି ନ ତ ଗୋ, ସବୁ ସରିଗଲା ତାକର୍ ଜମାଟା ବୋଇଲି। ଯା, ଯା, ଦେଖି ଆଇବୁ, ଯା। ତୋକେ ସୋର୍ ବୋର୍ କରିକି ଦେଲା ଇନେ, ଯା। ଦେଖୁଥିବୁ ଆଏଜ୍ ଭଲ ଛେରା କି ବୋଇଲି, ବୋଇଲେ, ହଁ, ଯା ନ।
ଅଧା ଦୂର ନାଇଁ ଛାଡ଼େ।
ଏ ବାବୁ, ଖାଇବୁ କାଁ ଖାନା?
ଦେଇଦିଅ, ବାସି।
ଯା।
କାଣା ତମେ ଗଲ? ଟିକେ ଯଦି ଗଲା, ଆଉ ମୁଇଁ ହେନା ବଇଥିଲି ନ, ଉଠଲା।
ମୁଇଁ ତାକେ ଜୁଗିଥିଲି, ଜାଣିଥିଲି, ଆଉ ତୋର ବୁଆକୁ ବୋଲିଥିଲି। କହିଥିଲି ଗୋ। ଘନେ ନି ଘନେ ପାଏନ୍ ଦେଇଛ ଜୁଗବ କେଁ ବୋଲିଥିଲି କି ନାଇଁ, ବୋଇଲେ ହଁ ବୋଇଲା ଇଏ। ଆଜି ବି ସେଟା।
ନା ଗୋ, ତୁମେ ନି ଦେଖି କେନ୍ତା।
ଟନଟନିଆ ଦିଅ ତାକେ। ତୁମେ ଖାଇବା ଲାଗି ଗୋଡ଼ ମୁତି ନି କର।
ଧଉଟା ରହା କି ନି? ହେଁ? ତୁମର ମା ଗଦି ଆଖନ୍ ଟିକେ କଥା କୁଥି ଲାଗୁଛନ୍ ଗୋ ବୈଦ୍ୟ ସେ।
ଯେ ଆସବେ ହେଲେ ବି ଆଇବେ।
ହଁ।
କାଁ ହେବା ଦେଖି।
ତାକର ଉତା ଦେଖିକିରି ଆଇବେ ନ ବୁଆ, ଆଖନ୍ ସାଙ୍ଗେ ସାଙ୍ଗେ ସବୁ ପଲେଇ ଆଇବେ ଗୋ ନାଇଁ।
ରାଟ ଝୁମାନି।
କାଁ
କାଲ ରାତି ନ ଛିଡ଼ା ପରେ ଛୁଆରା ଚେଞ୍ଜରେ ଦୁଇ ଖଣ୍ଡ ଯୁଗରେ ପକାଲି। ସେ ଟୁକେନ ଦିନେଟା ନା ଗୋ।
କେନ୍ତା
କାଠି କର। କାଠିଟା ଭଲ ଲାଗୁଛି।
ଖାଇବା ହେଲେ ଆଉ କିଛି ଆମେ
ହଁ, ଏତେ ଆଣିଛନ୍ ଗୁରସ୍ ଅଛି ନ।
ଭୁଷା।
ଏ ବୁଆ, କଞ୍ଚା ଗୋରସ କେ ଭାତ ପତ୍ର ଲେକିନ୍ ଗରମ କରିଦେମା।
ଏ ପାଣି ଟିକେ ବାକି ଫିର ଦେଇଦବ। ହେଁ?
ଛିଡ଼ି କଣ ପେ?
ଓଇ ଗୋ, ହଁ, ପାଣି ଟିକେ ଦେଇଦବ। କଣ କୁପା ହେଲେ ଫିର ଫସଲ ଦେବା।
ଆମକେ ତ କେ ଜାନେ ମୋର୍ ଛୁଆ ମତେ କରବାର୍ ନି ଏତ୍କି।
ହଁ।
ସତେ ଭାଇ ଗଉନମା।
ନି କରେ।
ନି କରେ, ମୋର୍ ଛୁଆ ତ ନି କରେ, ତକେ ତୁଇ ଜଲ୍ଦି ବୁଢ଼ୀ ହେବ ବୋଲସି ମକେ।
ନି ନ ନା ବୋ।
ଜଲ୍ଦି ବୁଢ଼ୀ ହେଇଯା କେନ୍ତା ହେବା ଯେ ବୋଲସି। ପତରା ବୁଝା ଦେ।
ହଁ।
ଆଉ କାଣା ଗୋଟେ ବୋଲ।
କାଣା ନହେଲେ ହେଡ଼କିଟା ଅଛି ମୋର୍ ମାଟା ଯେ ଏନ୍ତା ଖୁନ୍ଧା ଦେଲେ ପଡଲା।
ଟିକେ ନାତା ନାଇଲେ ଖେଲାବୁ ବୋଲଛେ କି?
ଆଉ?
କାଣା କହୁଛେ?
ଆଉ କିଏ ଖେଲାବା?
ନାତି ନାତେନ ବୋବା ବଡୁ ସବୁ ଖେଲାବା।
ସବୁ ଖେଲାବା।
ବୋବା ବଡ଼ି ସବେ ଆଇଛନ୍।
ଏଟା କି ଚେକ୍ ଦେବନି। ତୁଇ ଗାଁ ଯିବୁନି ଏଖେ।
କେବଲା ପଇସା ଯାଇତି ପକାବୁ।
ହେଁ? କୁତରା କାଁ ଦର୍ଦିନ ଦିନ କେ ବାମଡ଼ା ଯିବା ଲେକିନି କାଁ ହବ କୁତରା। କାଁ କରବା କି? କୋନ କରି ପକାବ ଏଠି ଦିଅ ଚାଟ କରି।
ସବୁ ଖା, ଆଉ ଦେମୁ, ଆଉ ରଖ।
ଖାଇଦିଅ, ଶୋଇଥିବୁ।
ଆରେ କାକେ ସବକେ କୋନ ଯିବି?
ଡା ବଡ଼ ମା ଛୁଆ, ଆମର ବଡ଼ ମା, ଆମର ବଡ଼ ମା ଏଟା ଛୋଟ ବଡ଼ ମା।
ଦିଦି,
କାଁ ହେଲା ରେ, ତୁଇ ଶୋଇଛୁ ଯେ? ହେଁ? ତୋ ଦାଁତ ଦୁଇଟା କାଇଁ ଗଲା?
ଗଲା ଫୁଙ୍ଗୁଡ଼ି।
ଏ ରେ ମୂଷା ନେଇଗଲା ରେ ତାର ଦାଁତ।
ଏ ମା।
ଦିଦି।
ଖାଲି ଖାତା ତାର ହିସାବ।
ଟିକେ ମୁଡ଼ି ଦେବୁ କି ମୁଇଁ ଧୀରେ ଆନ୍ତା ଭରି ଦେବା।
ନାନୀ।
ନନୀର ଗୁତୁ ଗୁତୁ ଅଛେ ରେ।
ନାନୀ ଦେଖୁଛି।
ମା, ମା, ଏ ଦେ ମା।
ବୁଢ଼ା ବାନେ ବସିଛୁ।
ବୁଢ଼ା ବା, ବୁଢ଼ା ବା।
ବୁଢ଼ା ବା।
ହୁଁ।
ମତେ ଦାରୁ ମାଖନ ପତ୍ର ମାଖନ ପତ୍ର କହୁଛୁ।
ଟୁଲୁ ଟୁଲି କହୁଛେ ତ ଟୁଲ କହୁଛେ ତାର।
କାଁ କହୁଛି?
ଟୁଲା କଜାଟା ଖଣ୍ଡେ ଦବ।
ମତେ ଏତ୍କି ମାଖନ ପତ୍ର ଦୁଆରେ ଅଛି।
ଖାଉଛେ।
ଝୁଲା ଛାକି ଦିଅ।
ଏକା ନାଇଁ ଦିଅ, ଖାଲି ଫଲ ମୂଲ ଖାଇବେ ମୋର କକା। ରସ ଫଲ। ମାମୁଁ ମାମୁଁ କେ ଦେଖ।
ବୁଢ଼ା ପୁରା ପାଣି ଦେଇଥିଲେ ପୁରା ଲେଲେ ତ ହେଇଥିଲା। କେନ୍ତା ଉଠେଇଛୁ ଯେ କେନ୍ତା? ହଁ, ପୁରା କାନ୍ଦ।
ହାଟା ହାଟା କିଏ?
କାନ୍ଦୁଛି ଖାଲି।
କାଇଁ କାନ୍ଦୁଛୁ? ଆଏଁ? ନି କାନ୍ଦ।
ତୋର ଭାଇ କେନ୍ତା କରବା ବୋଲଛି ଖାଲି।
କେନ୍ତା କରବା, ମୋର୍ ପୁଅ ବୋହ କେନ୍ତା କରବେ? ହେତା। ଆସ ଗୋଡ଼ ଧୁଜୁ।
ଆମେ ସେନୁ କହୁଛୁ, ସେନୁ ଫୋନ କର ମାମୁକେ, ସେ ଖୋଲୁଥିବେ କି ବାଟ ବଲବା କି ହେଁ? ଆଉ ତା ସେ ଦଦାର କଥା କହିବେ, ମୋର୍ ବୁଆ ଏନ୍ତା ପରେ ସେନ୍ତା ପରେ ବୋଲେ ହସୁଛେ ହସୁଛେ ନି ନା। ହଁ, ଲାଗୁ ରାନୀ, ଓ ବା,
କାନ୍ଦରି। କାନ୍ଦରି ମାତା କାନ୍ଦୁଛି ଆମର କାନ୍ଦରି ନାନୀ।
କେନ ପକେଇଦେଲୁ ଏ?
କଥାବାର୍ତ୍ତା।
ପଛେ ପଛେ ଲାଖ ମାନଙ୍କୁ ଯାଇଛୁ ନେଇଯିବେ ଧରିକରି।
ବାବୁ, କାଁ କରିବି? ସବୁ ସରିଗଲା, ଖାଲି ଯିବାଟା। ହଁ, ଯିବି, କାର୍ ହେଲେ ଯିବି, ଆଉ ଯେବେ ହେଲେ ଯିବି।